ଜୟ ଜଗନ୍ନାଥ। ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା, ତା ସହିତ ମଧୁବାବୁ ପେନ୍ସନ୍ ଏବଂ ମିନିମମ୍ ପେନ୍ସନ୍ ବା ସର୍ବନିମ୍ନ ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାରା ରାଜ୍ୟରେ ପ୍ରତିବାଦ ସୃଷ୍ଟି ହୋଇଥିଲା। ଯେଉଁ 1000 ଟଙ୍କା ଲେଖାଏଁ ଭତ୍ତା ଦିଆଯାଉଥିଲା, ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ବିଧବା ଭତ୍ତା ହେଉ, ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ସବୁ ଭତ୍ତାଧାରୀମାନଙ୍କ ଭତ୍ତା ଟଙ୍କା ଅଟକା ଯାଇଥିଲା। 3 ମାସ 4 ମାସ ହେଲା ଭତ୍ତା ଟଙ୍କା ଅଟକା ଯାଇଥିଲା। ବହୁ ପ୍ରତିବାଦ ସୃଷ୍ଟି ହେଲା ପରେ ପୁଣି ଭତ୍ତା ଟଙ୍କାକୁ ଧୀରେ ଧୀରେ ରିଲିଜ୍ କରାଯାଉଛି। ଯେଉଁମାନଙ୍କର 2 ମାସ, 3 ମାସ, 4 ମାସ ଲେଖାଏଁ ବାକି ରହିଥିଲା, ସେମାନଙ୍କୁ ଏକକାଳୀନ ଭତ୍ତା ଟଙ୍କା ଦିଆଯାଉଛି। ଆଉ ଯେଉଁମାନଙ୍କର ବାକି ଥିବ, ଏଯାଏଁ ପାଇନଥିବେ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ବଳକା ଭତ୍ତା ଟଙ୍କା ଯେତିକି ବି ବାକି ଥିବ, ସମସ୍ତେ ମଧ୍ୟ ଆଗକୁ ପାଇବା ପାଇଁ ଯାଉଛନ୍ତି କିମ୍ବା ସମ୍ପୂର୍ଣ୍ଣ ମାତ୍ରାରେ ଅଳ୍ପ କିଛି ଦିନ ମଧ୍ୟରେ ସମସ୍ତେ ପାଇଯିବେ। କିନ୍ତୁ ଏହାରି ମଧ୍ୟରେ ପ୍ରଶ୍ନ ଉଠୁଛି କି ଯେଉଁ ମୁଣ୍ଡ ପିଛା ଚାଉଳକୁ ଦୁଇଗୁଣା କରାଗଲା ବା 10 କେଜି ଲେଖାଏଁ ଚାଉଳ କରିଦିଆଗଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ, ତା ସହିତ ବିଭିନ୍ନ ଯୋଜନା ଗୁଡ଼ିକ କାର୍ଯ୍ୟ ହେବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ମିନିମମ୍ ପେନ୍ସନ୍ ବା ସର୍ବନିମ୍ନ ଭତ୍ତା ଟଙ୍କା, ଯାହାକି ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ସବୁ ଭତ୍ତାଧାରୀମାନେ ପାଇବା କଥା ବା ପାଉଛନ୍ତି, ଯାହାକି ନବୀନ ସରକାରଙ୍କ ସମୟରୁ 1000 ଟଙ୍କା ଲେଖାଏଁ ପାଉଛନ୍ତି, ସେ ବିଧବା ଭତ୍ତା ହେଉ କିମ୍ବା ଦିବ୍ୟାଙ୍ଗ ଭତ୍ତା ହେଉ କିମ୍ବା କିନ୍ନର ଭତ୍ତା ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ, ସବୁ ଭତ୍ତାଧାରୀମାନଙ୍କ ଟଙ୍କା ମିନିମମ୍ 3000 ଟଙ୍କା କରିଦେବା କଥା। ତାମାନେ 3000 ପାଖରୁ ଭତ୍ତା ଟଙ୍କା ଆରମ୍ଭ ହେବା କଥା, ଯାହାକି ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ନିର୍ବାଚନୀ ଚାଲିଥିଲା, ନିର୍ବାଚନ ପୂର୍ବରୁ ତା'ର ମ୍ୟାନିଫେଷ୍ଟୋରେ ବା ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା କି ଭତ୍ତା ଟଙ୍କାକୁ ତିନି ଗୁଣା ବଢ଼ାଯାଇକି ଏକାଥରକେ 3000 ଟଙ୍କା ପ୍ରତି ହିତାଧିକାରୀମାନଙ୍କୁ ପ୍ରତି ମାସ ଦିଆଯିବ। ତାହା ଏଯାବତ୍ ହେଲା ନାହିଁ। ଆଉ ଜାଣିକି ରଖନ୍ତୁ, ଏହାରି ମଧ୍ୟରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଉଭୟ ଜୁନ୍ 20ରେ ଓଡ଼ିଶା ମଧ୍ୟ ଆସିଲେ। ବିଭିନ୍ନ ଯେଉଁ ପ୍ରୋଜେକ୍ଟର ଶିଳାନ୍ୟାସ ମଧ୍ୟ କଲେ, 47,000 କୋଟି ଟଙ୍କାର ଶିଳାନ୍ୟାସ ମଧ୍ୟ କଲେ। କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇକି ବଡ଼ ଘୋଷଣା ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ତ ଆଜି ଆମେ ଜାଣିବା କି କେବେ ସୁଦ୍ଧା ଯେଉଁ ଭତ୍ତା ଟଙ୍କା ବଢ଼ିବ। 1000 ଟଙ୍କା ଲେଖାଏଁ ଯେଉଁ ବର୍ତ୍ତମାନ ବନ୍ଦ କରାଯାଇଥିଲା, ତାହାକୁ ତ ରିଲିଜ୍ କରାଯାଉଛି, ହିତାଧିକାରୀମାନେ ସେଇ 1000 ଟଙ୍କା ଲେଖାଏଁ ପାଉଛନ୍ତି। କିନ୍ତୁ ଏଯାବତ୍ ସରକାର 2 ବର୍ଷ ମଧ୍ୟ ପୂର୍ତ୍ତି ପାଳନ ହୋଇସାରିଲାଣି, କିନ୍ତୁ ଭତ୍ତା ଟଙ୍କା ଏଯାଏଁ ବୃଦ୍ଧି କରାଯାଇ ନାହିଁ। ତ କେବେ ସୁଦ୍ଧା ସର୍ବନିମ୍ନ ଭତ୍ତା ଟଙ୍କା, କେବଳ ବାର୍ଦ୍ଧକ୍ୟ ଭତ୍ତା ନୁହେଁ, ସର୍ବନିମ୍ନ ଭତ୍ତା ଟଙ୍କା କେବେ ଠାରୁ ବୃଦ୍ଧି ହେବ, କେଉଁ ମାସଠାରୁ ଆପଣମାନେ ପାଇବେ? କିଛି କିଛି ବିଶେଷଜ୍ଞମାନଙ୍କ କହିବା କଥା କି ପିଛିଲା ଭାବେ ଲାଗୁ କରାଯାଇପାରେ। ତାହା ପିଛିଲା ଭାବେ ଲାଗୁ କରାଯିବ କି ନାହିଁ? ଯଦି ଲାଗୁ କରାଯିବ, ତାହେଲେ କେବେଠାରୁ ମଧ୍ୟ ଲାଗୁ କରାଯିବ? କେବେ ସୁଦ୍ଧା ଆପଣମାନେ ଟଙ୍କା ପାଇପାରନ୍ତି? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଭତ୍ତା ଟଙ୍କା ପାଖରୁ ନେଇକି ସୁଭଦ୍ରା ଟଙ୍କା, ପିଏମ୍ କିଷାନ ପାଖରୁ ନେଇକି ସିଏମ୍ କିଷାନ, ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ସୋର୍ସେସ୍ ମାଧ୍ୟମରୁ କି ଆପଣମାନଙ୍କୁ ଆଗକୁ ହୁଏତ ଖୁବ୍ ଶୀଘ୍ର ଭତ୍ତା ଟଙ୍କାକୁ ବୃଦ୍ଧି କରାଯିବ। ଠିକ୍ ଅଛି, କାହିଁକି ନା ଆଗକୁ ଆଉ ଅଳ୍ପ କିଛି ମାସ ମଧ୍ୟରେ ନିର୍ବାଚନୀ ସମୟ ଆସିଗଲାଣି। ଆମ ଓଡ଼ିଶାରେ ଏକାଥରକେ ଦୁଇ ଦୁଇଟି ନିର୍ବାଚନ ହେବ, ଆପଣଙ୍କର ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନର ମାସେ ମଧ୍ୟରେ ପୌର ନିର୍ବାଚନ ମଧ୍ୟ ହେବ। ଆଉ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସମ୍ପୂର୍ଣ୍ଣ ମାତ୍ରାରେ ବ୍ୟାକଫୁଟ୍ରେ ଅଛି ଓଡ଼ିଶାରେ। କାରଣ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ହେଉଛି, ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ। ସେ ରାୟଗଡ଼ା କେସ୍ ହେଉ କିମ୍ବା ବାଲିଅନ୍ତା କେସ୍ ହେଉ କିମ୍ବା ଆପଣଙ୍କର ଚାମେଲି ଓଝା କେସ୍ ହେଉ କିମ୍ବା ବିଭିନ୍ନ ଯେଉଁ କେସ୍ ଗୁଡ଼ିକ ହେଉଛି, ଏଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ସରକାର ବ୍ୟାକଫୁଟ୍ରେ ଅଛନ୍ତି। ଆଉ ସରକାରଙ୍କ ଉପରେ ବହୁ ମାତ୍ରାରେ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଚାଲିଛି। ଏହାରି ମଧ୍ୟରେ ଆଗକୁ କମ୍ ଦିନ ମଧ୍ୟରେ ଆପଣଙ୍କର ଯେଉଁ ହେବା ପାଇଁ ଯାଉଛି, କ'ଣ ନା ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି। ଯଦି ସରକାର ଘୋଷଣା କରିଥିବା ଯୋଜନାକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ସରକାର ବିରୋଧୀ ବହୁ ମାତ୍ରାରେ ଭୋଟ ମଧ୍ୟ ହୋଇପାରେ। ତ ତେଣୁକରି ଜାଣିକି ରଖନ୍ତୁ, କମ୍ ସେ କମ୍ ଯେଉଁ ଯୋଜନା ଗୁଡ଼ିକ ବର୍ତ୍ତମାନ ଘୋଷଣା କରାଯାଇଥିଲା, ଅଧିକାଂଶ ଯୋଜନାକୁ ତ କାର୍ଯ୍ୟକାରୀ କରାଯାଇଛି। ଯେମିତିକି ଆପଣଙ୍କର ଧାନ MSP 3100 ଟଙ୍କା ହେଉ କିମ୍ବା ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କାର ଭାଉଚର ଦିଆଯିବା କଥା ତାହା ହେଉ, ପାଖାପାଖି ଚାରୋଟି କିସ୍ତି, ପାଞ୍ଚଟି କିସ୍ତି ହିତାଧିକାରୀମାନେ ପାଇସାରିଲେଣି।
ତା ସହିତ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ହେଉ କିମ୍ବା ବିଭିନ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଇଛି। କିନ୍ତୁ ଆହୁରି ବହୁତ ଯୋଜନା ଗୁଡ଼ିକ, ବଡ଼ ବଡ଼ ଯୋଜନା ଗୁଡ଼ିକ ଏଯାବତ୍ କାର୍ଯ୍ୟକାରୀ ହେଇନାହିଁ। ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ମାଗଣା ଘର ହେଉ କିମ୍ବା ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା 3 ଗୁଣା ବଢ଼େଇକି 3000 ଟଙ୍କା ହେଉ, ଏହା କେବଳ ପ୍ରତିଶ୍ରୁତି ମଧ୍ୟରେ ରହିଛି। କିନ୍ତୁ ଜାଣିକି ରଖନ୍ତୁ, ଆଗକୁ ଏହାକୁ ଖୁବ୍ ଶୀଘ୍ର ଲାଗୁ କରାଯାଇପାରେ। କାହିଁକି ନା ନଭେମ୍ବର ଡିସେମ୍ବର ମାସ ପାଖରୁ କୋଡ଼୍ ଅଫ୍ କଣ୍ଡକ୍ଟ ବା ଆପଣଙ୍କର ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯିବ। ଆଉ ସେତେବେଳେ କୌଣସି ଯୋଜନାକୁ ଆରମ୍ଭ କରିହେବ ନାହିଁ କିମ୍ବା କୌଣସି ଯୋଜନାକୁ କାର୍ଯ୍ୟକାରୀ ମଧ୍ୟ କରାଯାଇପାରିବ ନାହିଁ। ତାପରେ ପରେ ନିର୍ବାଚନ ମଧ୍ୟ ଆସୁଛି। ଆଉ ସବୁଠୁ ବଡ଼ କଥା କି ଭାରତୀୟ ଜନତା ପାର୍ଟି ସରକାର ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ସାମ୍ନା କରିବା ପାଇଁ ମଧ୍ୟ ଯାଉଛି। ଠିକ୍ ଅଛି, ବହୁ ପୂର୍ବରୁ ବହୁତ ବହୁତ ଥର ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଲଢ଼ିଛନ୍ତି। ଆପଣଙ୍କର ଦ୍ୱିତୀୟ ଦଳ ହିସାବରେ ବା ବିରୋଧୀ ଦଳ ହିସାବରେ କିମ୍ବା ତୃତୀୟ ଦଳ ହିସାବରେ ଲଢ଼ିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଉଭୟ ଲଢ଼ିବା ପାଇଁ ଯାଉଛି। ସରକାରଙ୍କର ସମ୍ମାନର ବିଷୟ। ଯେଉଁଠି ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ନଥିଲା, ସେଠି ବି ସରକାର ହେଇସାରିଲାଣି। ଯେମିତି ପଶ୍ଚିମବଙ୍ଗରେ ହେଉ କିମ୍ବା ବିହାରରେ କୁହାଯାଉଥିଲା ଭାରତୀୟ ଜନତା ପାର୍ଟି ସହଯୋଗୀ ସରକାର ଆସିବ ନାହିଁ, ସେଠି ବି ମଧ୍ୟ ଆସିଗଲା। କିନ୍ତୁ ଓଡ଼ିଶାରେ ସରକାର ଥାଇକି ଯଦି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ସ୍କୋର ଖରାପ ହେଲା, ତାହେଲେ ବଡ଼ ଇଣ୍ଡିକେସନ୍ ଦେବ ଆସେମ୍ବଲି ଇଲେକ୍ସନ୍ ପାଇଁ। ଏମିତି ବି ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟୟକୁ ନେଇକି ବର୍ତ୍ତମାନ ବହୁ ଜନ ଅସନ୍ତୋଷ ମଧ୍ୟ ଦେଖିବା ପାଇଁ ମିଳୁଛି। ଠିକ୍ ଅଛି, ଆଉ ବହୁ ବଡ଼ ବଡ଼ କେସ୍ରେ ବହୁ ମନ୍ତ୍ରୀମାନଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ଚୁପ୍ ରହିବା କିମ୍ବା କୌଣସି ଷ୍ଟେଟମେଣ୍ଟ ନ ଦେବା, ତାହା ଆହୁରି ଅଧିକ ଜନ ଅସନ୍ତୋଷ ସୃଷ୍ଟି କରୁଛି। କାରଣ କେହି ବି ବଡ଼ ନେତା ମନ୍ତ୍ରୀମାନେ ଆସିକି ସାମ୍ନାକୁ ଆସିକି ପ୍ରତିଶ୍ରୁତି ଦେବାର ଦେଖିବା ପାଇଁ ମଧ୍ୟ ମିଳୁନାହିଁ। ଠିକ୍ ଅଛି, ତ ଏହାକୁ ସବୁ ଦୃଷ୍ଟିରେ ରଖି ସରକାର ବର୍ତ୍ତମାନ ଆଇନ ଯେଉଁ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତାଙ୍କ ସହିତ ଯେଉଁ ଆଗକୁ ଯେଉଁ ନିର୍ବାଚନକୁ ଲକ୍ଷ୍ୟ କରି ଯେଉଁ ଯୋଜନା ଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ ହେଇନାହିଁ, ଏହାକୁ ମଧ୍ୟ କାର୍ଯ୍ୟକାରୀ ମଧ୍ୟ ଖୁବ୍ ଶୀଘ୍ର କରିବା ପାଇଁ ଯାଉଛନ୍ତି, ଯାହାକି ସରକାରଙ୍କ ବିରୋଧରେ ଯେଉଁ ନେଗେଟିଭ୍ ଯେଉଁ ଇମ୍ପାକ୍ଟ ପଡ଼ୁଛି, ତାହାକୁ କିଛି ମାତ୍ରାରେ ସୁଦୃଢ଼ ମଧ୍ୟ କରାଯାଇପାରେ। ଠିକ୍ ଅଛି, କାରଣ ଆଗକୁ ତ ସରକାରୀ ଦଳକୁ ତ ପ୍ରଚାରରେ ଆସିବାର ଅଛି, କାରଣ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଉଭୟ ନିର୍ବାଚନ ହେଉଛି। ତ ତେଣୁକରି ମଇଦାନରେ ବହୁ ପ୍ରଶ୍ନର ସାମ୍ନା କରିବା ପାଇଁ ପଡ଼ିପାରେ। ସେଥିପାଇଁ ଯେଉଁ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତାକୁ କିମ୍ବା ମିନିମମ୍ ପେନ୍ସନ୍କୁ ବୃଦ୍ଧି ନିହାତି କରାଯିବ, ଯାହାଦ୍ୱାରା ସରକାରଙ୍କ ସପକ୍ଷରେ ମଧ୍ୟ ଭୋଟ ମଧ୍ୟ ପଡ଼ିପାରେ। ଆଉ ସରକାର ହୁଏତ ଏହାକୁ ମାଷ୍ଟର ଷ୍ଟ୍ରୋକ୍ ଭାବେ ପେଣ୍ଡିଂ ମଧ୍ୟ ରଖିଛନ୍ତି। ଏଇଥିପାଇଁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପୂର୍ବରୁ ଏହାକୁ ରିଲିଜ୍ କରାଯିବ ବା ଏହାକୁ କାର୍ଯ୍ୟକାରୀ ମଧ୍ୟ କରାଯିବ। ପିଛିଲା ଭାବେ ମଧ୍ୟ ଲାଗୁ କରିଦିଆଯାଇପାରେ, କାରଣ ବହୁ ଗୁଡ଼ିଏ ଦେଖିବେ ଆପଣମାନେ ଶୁଣିବା ପାଇଁ ମଧ୍ୟ ପାଉଥିବେ, ଆପଣଙ୍କର ଯେଉଁ ଦରମା ଗୁଡ଼ିକ ମଧ୍ୟ ପିଛିଲା ଭାବେ ଲାଗୁ କରାଯିବ। ଯେମିତିକି ଏଇଥ୍ ପେ କମିଶନ ଜାନୁଆରୀ 2026ରୁ ଲାଗୁ କରାଯିବ। ଲକ୍ଷ ଲକ୍ଷ ଟଙ୍କା ସରକାରୀ ଚାକିରିଆମାନେ ପାଇବେ। ତ ସେଇ ଜାଗାରେ ବାର୍ଦ୍ଧକ୍ୟ ଭତ୍ତା ହେଉ, ଭିନ୍ନକ୍ଷମ ଭତ୍ତା ହେଉ ବା ଆପଣଙ୍କର ବିଧବା ଭତ୍ତା ହେଉ, କିନ୍ନର ଭତ୍ତା ହେଉ, ଆପଣଙ୍କର କଳାକାର ଭତ୍ତା ହେଉ କିମ୍ବା ଦିବ୍ୟାଙ୍ଗ ଭତ୍ତା ହେଉ, ଏସବୁ ଭତ୍ତାଧାରୀମାନଙ୍କୁ ଯଦି ପିଛିଲା ଭାବେ ଟଙ୍କା ଦିଆଯାଏ, ତାହେଲେ ଏକ ପଜିଟିଭ୍ ମେସେଜ୍ ମଧ୍ୟ ଯିବ। ଏହାକୁ ତ ନେଇକି ବଡ଼ କନଫର୍ମେସନ୍ ନାହିଁ କି ପିଛିଲା ଭାବେ ଲାଗୁ କରାଯିବ କି ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ଆସନ୍ତା 2-3 ମାସ ମଧ୍ୟରେ ଏହାକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। ଆସନ୍ତା September, October, maximum to maximum July ପାଖାପାଖି ତ ହେଇଗଲାଣି, ସେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମଧ୍ୟରେ ଏହାକୁ ଲାଗୁ କରାଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ ନଭେମ୍ବର, ଡିସେମ୍ବର ମଧ୍ୟରେ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହୋଇଯିବ। ଆପଣମାନଙ୍କର ମତାମତ କ'ଣ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ଏ ଖୁସି ଖବରଟିକୁ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।